ଜୟ ଜଗନ୍ନାଥ ଓଡ଼ିଶା। ଆଜି ଅଗଷ୍ଟ 28 ତାରିଖ ଗୁରୁବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ଓଡ଼ିଶାରେ ଏନ୍ସିଇଆରଟି ଢାଞ୍ଚାରେ ଲାଗୁ ହେବ ନୂଆ ପାଠ୍ୟପୁସ୍ତକ। ପ୍ରଥମରୁ ଅଷ୍ଟମ 55ଟି ବହି ବଦଳାଇବାକୁ ନିଷ୍ପତ୍ତି। ବଦଳିବ ପ୍ରଥମରୁ ଅଷ୍ଟମ ପାଠ୍ୟପୁସ୍ତକ। 2026-27 ଶିକ୍ଷାବର୍ଷରୁ ସାରା ଓଡ଼ିଶାରେ ଏନ୍ସିଇଆରଟି ଢାଞ୍ଚାରେ ଲାଗୁ ହେବ ନୂଆ ପାଠ୍ୟପୁସ୍ତକ। ପ୍ରଥମରୁ ଅଷ୍ଟମ 55ଟି ବହି ବଦଳାଇବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। କରିକୁଲମ୍ ଫ୍ରେମୱାର୍କ ଷ୍ଟିୟରିଂ କମିଟିର ଅନୁମୋଦନ ପରେ ଏନ୍ସିଇଆରଟି ଢାଞ୍ଚାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରିବ ଏସ୍ସିଇଆରଟି। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଏହି ସବୁ ପୁସ୍ତକ ପ୍ରସ୍ତୁତି କରାଯିବ। ପୁସ୍ତକର ମୂଲ୍ୟବୋଧ ଶିକ୍ଷା ସାମିଲ କରାଯିବ। ନୂଆ ପାଠ୍ୟକ୍ରମ ନେଇ ଶିକ୍ଷକମାନଙ୍କୁ ତାଲିମ ଦେବ ଗଣଶିକ୍ଷା ବିଭାଗ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 2, ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ଘୋଷଣା। ସରକାରୀ ଜମିରେ ଘର କିମ୍ବା ଦୋକାନ କରିଥିଲେ ଚଢ଼ିବ ବୁଲଡୋଜର। ଡେରିରେ ହେଲେ ବି ସରକାର ଅଣ୍ଟା ଭିଡ଼ିଛନ୍ତି। ଜବରଦଖଲକାରୀଙ୍କୁ ତଡ଼ିବେ। ସେମାନଙ୍କ କବ୍ଜାରେ ରହିଥିବା ଜମିକୁ ଉଦ୍ଧାର କରିବେ। ସରକାରୀ ବିଭାଗ ମାଲିକାନାରେ ଥିବା ଜମିକୁ ଚିହ୍ନଟ କରାଯାଇଛି। ସେମାନଙ୍କ ତାଲିକା ପ୍ରସ୍ତୁତ କରି ପ୍ରତି ତହସିଲରୁ ଜବରଦଖଲ ଉଚ୍ଛେଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ବିଭାଗ। ଛାତି ଧଡ଼ଧଡ଼, ବୁଲିବ ବୁଲଡୋଜର, କେତେବେଳେ ବି ମାଡ଼ି ଆସିବ। ଜବରଦଖଲକାରୀଙ୍କୁ ତଡ଼ାଯିବ। ସାବଧାନ, ସରକାରୀ ଜମି ଜବରଦଖଲ କରିଥିବା ତଡ଼ା ଖାଇବେ। ଜବରଦଖଲକାରୀଙ୍କ କବ୍ଜାରେ ଥିବା ସରକାରୀ ଜମି ଉଦ୍ଧାର କରାଯିବ। ସରକାର ଏସବୁ ଜମିକୁ ନିଜ ଅକ୍ତିଆରକୁ ଆଣିବେ। ଏନେଇ ପ୍ରତି ତହସିଲକୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ବିଭାଗ। ପ୍ରତି ତହସିଲରେ ଯେଉଁମାନେ ସରକାରୀ ଜମି ଦଖଲ କରିଥିବେ, ସେମାନଙ୍କ ତାଲିକା ପ୍ରସ୍ତୁତ ହେବ, ସେମାନଙ୍କୁ ବେଦଖଲ କରାଯିବ। ଏହି ଅଭିଯାନ ପ୍ରଥମେ ସେମାନଙ୍କଠାରୁ ଆରମ୍ଭ ହେବ, ଯେଉଁମାନେ ପ୍ରଭାବଶାଳୀ, ଯେଉଁମାନେ ବଡ଼ ବଡ଼ ଜମି କବ୍ଜା କରି ରଖିଛନ୍ତି। ଏଥିରୁ କେବଳ ଭୂମିହୀନଙ୍କୁ ବାଦ୍ ଦିଆଯିବ। ସେମାନଙ୍କୁ ଅତି ବେଶୀରେ 4 ଡିସମିଲ ଜମି ରଖିବାକୁ ଅନୁମତି ମିଳିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ନମ୍ବର 3, ଲାଗୁ ହେଲା 50% ଟାରିଫ। ସଙ୍କଟରେ 5 ଲକ୍ଷ କୋଟିର ରପ୍ତାନୀ, କମିବ ସରକାରୀ ଆୟ, ନିଯୁକ୍ତି ହ୍ରାସ ଆଶଙ୍କା। ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଲାଗୁ କରିଛି ଆମେରିକା। ଏଥିପାଇଁ ଟ୍ରମ୍ପ ପ୍ରଶାସନ ପକ୍ଷରୁ ମଙ୍ଗଳବାର ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ଭାରତୀୟ ସମୟ ଅନୁସାରେ ଏହି ଟାରିଫ ଗତକାଲି ସକାଳ 9ଟା 31ରେ ଲାଗୁ କରାଯାଇଛି। ରୁଷ ତେଲ କ୍ରୟ ପାଇଁ ଅଗଷ୍ଟ 6ରେ ଭାରତ ଉପରେ ଜରିମାନା ସହ ଅତିରିକ୍ତ ଟାରିଫ ଘୋଷଣା କରିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ଏହି ଟାରିଫ ଯୋଗୁଁ ଆମ୍ ଆଦମୀଙ୍କଠାରୁ ଆରମ୍ଭ କରି ଅର୍ଥନୀତି ପର୍ଯ୍ୟନ୍ତ ସବୁ ଉପରେ ପ୍ରଭାବ ପଡ଼ିବ। ଟ୍ରମ୍ପଙ୍କ ଶୁଳ୍କ ଦ୍ୱାରା ଗହଣା, ରତ୍ନପଥର, ବୟନ ଶିଳ୍ପ, କାର୍ପେଟ, ଫର୍ଣ୍ଣିଚର, ଅଟୋମୋବାଇଲ, ସାମୁଦ୍ରିକ ଖାଦ୍ୟ ଆଦି ଶିଳ୍ପଗୁଡ଼ିକର ଲାଭ ସଙ୍କୁଚିତ ହୋଇଛି। ନମ୍ବର 4, ଚାଷୀଙ୍କ ଖାତାକୁ ଗଲା ସିଏମ୍ କିଷାନର ତୃତୀୟ କିସ୍ତି। ଡିବିଟି ଜରିଆରେ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ଆକାଉଣ୍ଟକୁ ଗଲା ସିଏମ୍ କିଷାନର ତୃତୀୟ କିସ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏମ୍ କିଷାନ ସହାୟତାର ତୃତୀୟ କିସ୍ତି ପ୍ରଦାନ କରିଛନ୍ତି। 51,54,115 ଜଣ କ୍ଷୁଦ୍ର ନାମମାତ୍ର ଚାଷୀ, ଭୂମିହୀନ କୃଷକ ପରିବାର, ଅନୁନ୍ନତ ଜନଜାତି ସମୂହ ଓ ସହରାଞ୍ଚଳର କୃଷକଙ୍କୁ ଡିବିଟି ମାଧ୍ୟମରେ ମୋଟ 1041.29 କୋଟି ଟଙ୍କା ପ୍ରଦାନ କରାଯାଇଛି। ନମ୍ବର 5, 30 ତାରିଖରେ ବନ୍ଦ ରହିବ ସ୍କୁଲ, କଲେଜ, ଅଫିସ। ତିନି ଜିଲ୍ଲା ପାଇଁ ଛୁଟି ଘୋଷଣା। 30 ତାରିଖରେ ତିନି ଜିଲ୍ଲାରେ ଛୁଟି ଘୋଷଣା। ଏହି ଛୁଟି ଘୋଷଣା କଲେ ଉତ୍ତରାଞ୍ଚଳ ଆରଡିସି। ଏହି ତିନି ଜିଲ୍ଲା ହେଲେ ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ାରେ ସମସ୍ତ ସରକାରୀ କାର୍ଯ୍ୟାଳୟ ଏବଂ ସ୍କୁଲ କଲେଜ ଛୁଟି ରହିବ। ନୂଆଖାଇ ପାଇଁ ଲୋକାଲ ହୋଲିଡେ ଘୋଷଣା ହୋଇଛି। ଆସନ୍ତାକାଲି ସରକାରୀ ଛୁଟି ମଧ୍ୟ ଘୋଷଣା ହୋଇଛି। ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ନୂଆଖାଇ ପର୍ବ ଉପଲକ୍ଷେ 29 ତାରିଖ ଛୁଟି ରହିବ। ସବୁ ସରକାରୀ କାର୍ଯ୍ୟାଳୟ, ମାଜିଷ୍ଟ୍ରିଆଲ କୋର୍ଟ ଛୁଟି ରହିବ। ନମ୍ବର 6, ରାସ୍ତାକଡ଼ କ୍ଷୁଦ୍ର ବ୍ୟବସାୟୀଙ୍କୁ ମିଳିବ ଅଧିକ ଋଣ। 2030 ଯାଏଁ ଚାଲିବ ପିଏମ୍ ସ୍ୱନିଧି ଯୋଜନା। କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ରାସ୍ତାକଡ଼ କ୍ଷୁଦ୍ର ବ୍ୟବସାୟୀଙ୍କୁ ଏଣିକି ଅଧିକ ଋଣ ମିଳିବ। କେନ୍ଦ୍ର କ୍ୟାବିନେଟ୍ ବୁଧବାର ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର ଆତ୍ମନିର୍ଭର ନିଧି ଯୋଜନାକୁ ବଢ଼ାଇଛନ୍ତି। ଏହି ଯୋଜନାକୁ 2030 ମାର୍ଚ୍ଚ 31 ଯାଏଁ ବଢ଼ାଯାଇଛି। ଏହି ଯୋଜନା ପାଇଁ ଏବେ 7332 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଯୋଜନାର ପୁନର୍ଗଠନକୁ ମଞ୍ଜୁରୀ ଦିଆଯାଇଛି। ଯୋଜନା ଅଧୀନରେ ପ୍ରଥମ ଥରର ଋଣ ସୀମାକୁ 10,000 ଟଙ୍କାରୁ ବଢ଼ାଇ 15,000 ଟଙ୍କା କରାଯାଇଛି। ଅନ୍ୟପଟେ ଦ୍ୱିତୀୟ ଋଣ ସୀମାକୁ 20,000 ଟଙ୍କାରୁ ବଢ଼ାଇ 25,000 ଟଙ୍କା କରାଯାଇଛି। ତୃତୀୟ ଥର ଋଣକୁ 50,000 ଟଙ୍କା ରଖାଯାଇଛି।
ଅଧିକାରୀଙ୍କ ସୂଚନା ଅନୁସାରେ ସଠିକ୍ ସମୟରେ ଦ୍ୱିତୀୟ ଋଣ ପରିଶୋଧ କରିଥିବା ଷ୍ଟ୍ରିଟ୍ ଭେଣ୍ଡରଙ୍କୁ ଆକସ୍ମିକ ବ୍ୟବସାୟ ଓ ବ୍ୟକ୍ତିଗତ ଆବଶ୍ୟକତାକୁ ପୂରା କରିବା ପାଇଁ କ୍ରେଡିଟ୍ କାର୍ଡ ପ୍ରଦାନ କରାଯିବ। ନମ୍ବର 7, ଧାନ ବେପାରୀଙ୍କୁ କୃଷିମନ୍ତ୍ରୀଙ୍କ ଚରମବାଣୀ। ଓଡ଼ିଶାର ଚାଷୀଙ୍କ ଫାଇଦାରେ ବାଧକ ଦେଲେ ହେବ କାର୍ଯ୍ୟାନୁଷ୍ଠାନ। ପଞ୍ଜୀକରଣ ଅବଧି ବୃଦ୍ଧି କରିବା ଦାବି ଭିତରେ ଧାନ ବେପାରୀଙ୍କୁ ଚରମବାଣୀ ଶୁଣାଇଛନ୍ତି କୃଷିମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ କହିଛନ୍ତି, ଛତିଶଗଡ଼ରୁ ଧାନ ଆଣି ବେପାରୀମାନେ ଓଡ଼ିଶାରେ ବିକ୍ରି କରୁଛନ୍ତି। ଯେଉଁମାନେ ଏଭଳି କରୁଛନ୍ତି, ସେମାନଙ୍କ ବିରୋଧରେ ଶୂନ୍ୟ ସହନଶୀଳ ନୀତି ଗ୍ରହଣ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ସିଧା ଜେଲରେ ଭର୍ତ୍ତି କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ। ସେ ଆହୁରି କହିଛନ୍ତି, ଓଡ଼ିଶା ସରକାର ଇନପୁଟ୍ ସବସିଡି ବାବଦକୁ 800 ଟଙ୍କା ଦେଉଛନ୍ତି। ତେଣୁ ବେପାରୀ ଏହାର ଫାଇଦା ଉଠାଇବାକୁ ଛତିଶଗଡ଼ରୁ ଧାନ ଉଠାଉଛନ୍ତି। ନମ୍ବର 8, ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ସ୍ପଷ୍ଟ ଚିହ୍ନିତ, ରାଜ୍ୟରେ ଲଗାଣ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ସ୍ପଷ୍ଟ ଚିହ୍ନିତ। ଆସନ୍ତା 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ମୁହାଁ ହେବ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ହେବ। ଦକ୍ଷିଣ ଓଡ଼ିଶାରେ ଅଧିକ ଛେଚିବ। 30ରୁ 40 କିଲୋମିଟର ବେଗରେ ଝଟକା ପବନ ବହିବ। ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ଆଜି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। 24 ଘଣ୍ଟାରେ କୋରାପୁଟ, ନବରଙ୍ଗପୁର, ମାଲକାନଗିରିରେ ସର୍ବାଧିକ ବର୍ଷା ହୋଇଛି। ମାଲକାନଗିରି ଜିଲ୍ଲାରେ 3 ଦିନ ହେଲା ଅବିଶ୍ରାନ୍ତ ବର୍ଷା ଲାଗି ରହିଛି। ନମ୍ବର 9, ଶତ୍ରୁର ବିନାଶ ଗ୍ୟାରେଣ୍ଟି। 2030 ସୁଦ୍ଧା ଯୁଦ୍ଧ ଜାହାଜରେ ଖଞ୍ଜା ହେବ ବ୍ରହ୍ମୋସ ସୁପରସୋନିକ୍ ମିସାଇଲ୍। ସାବାଡ଼ ହେବେ ଶତ୍ରୁ। ଭାରତ ମିସାଇଲ୍ ମାଡ଼ରେ ଥରହର ହେବ ଶତ୍ରୁ ଦେଶ। ଅପରେସନ ସିନ୍ଦୁର ପରେ ଭାରତୀୟ ନୌସେନା ତାର ପ୍ରସ୍ତୁତିକୁ ନୂଆ ସ୍ତରରେ ଆଗକୁ ନେଉଛି। 2030 ସୁଦ୍ଧା ଏହାର ସମସ୍ତ ଜାହାଜକୁ ସୁପରସୋନିକ୍ ବ୍ରହ୍ମୋସ କ୍ଷେପଣାସ୍ତ୍ର ସଜ୍ଜିତ କରିବା ପଥରେ ଗତି କରୁଛି, ଯାହା ସାମୁଦ୍ରିକ ଆକ୍ରମଣ କ୍ଷମତାକୁ ଯଥେଷ୍ଟ ବୃଦ୍ଧି କରିବ। ଥରକେ 300 ବ୍ରହ୍ମୋସ ମିସାଇଲ୍ ଉତ୍କ୍ଷେପଣ କ୍ଷମତା ରହିବ। ଅପରେସନ ସିନ୍ଦୁର ସମୟରେ ବ୍ୟାପକ ପରୀକ୍ଷଣ କରାଯାଇଥିବା ବ୍ରହ୍ମୋସ ଭାରତର ଅସ୍ତ୍ରଶସ୍ତ୍ର ଭିତରେ ସବୁଠାରୁ ମାରାତ୍ମକ ଅସ୍ତ୍ର ଭାବେ ଉଭା ହୋଇଛି। ନମ୍ବର 10, ଆଇପିଏଲ୍ରୁ ପୁଣି ଜଣେ ବଡ଼ ଖେଳାଳିଙ୍କ ଅବସର। ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ ଇଣ୍ଡିଆନ୍ ପ୍ରିମିୟର ଲିଗ୍କୁ କଲେ ବାଏ ବାଏ। ଭାରତୀୟ off spinner Ravichandran Ashwin Indian premier league ବା ଆଇପିଏଲ୍ରୁ ଅବସର ନେଇଛନ୍ତି। ତେବେ ଅଶ୍ୱିନୀ ବିଶ୍ୱର ବିଭିନ୍ନ ଟି20 ଲିଗ୍ରେ ଖେଳିବା ଜାରି ରଖିବେ ବୋଲି ଘୋଷଣା କରିଛନ୍ତି। 38 ବର୍ଷୀୟ ଅଶ୍ୱିନୀ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍, ଦିଲ୍ଲୀ କ୍ୟାପିଟାଲ୍ସ ଓ ରାଜସ୍ଥାନ ରୟାଲ୍ସ ପରି ଦଳ ପାଇଁ ଖେଳିଛନ୍ତି। 208ଟି ଆଇପିଏଲ୍ ମ୍ୟାଚ୍ରେ 180 ୱିକେଟ୍ ନେଇଛନ୍ତି। ଅଶ୍ୱିନୀ କହିଛନ୍ତି, ଆଇପିଏଲ୍ ମୋ ପାଇଁ ଅସାଧାରଣ ଯାତ୍ରା ଥିଲା, କିନ୍ତୁ ଏବେ ମୁଁ ନୂଆ ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ। ନମ୍ବର 11, ଏଣିକି ବନ୍ୟା ବାତ୍ୟାରେ ନଷ୍ଟ ହେବନି ରାସ୍ତା, ବିଜ୍ଞପ୍ତି ପ୍ରକାଶ କଲେ ସରକାର। ବିପର୍ଯ୍ୟୟ ପ୍ରତିରୋଧକ ରାସ୍ତା ହେବ ମୁଖ୍ୟମନ୍ତ୍ରୀ ସଡ଼କ। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି କଲେ ରାଜ୍ୟ ସରକାର। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରିଜଲ୍ୟୁସନ ପ୍ରକାଶ ପାଇଛି। 5 ବର୍ଷରେ ନିର୍ମାଣ ହେବ 500 କିଲୋମିଟର ଗାଁ ରାସ୍ତା। 1000 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ରାଜ୍ୟରେ ବନ୍ୟା ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। ସେ କହିଥିଲେ ଯେ ବ୍ରାହ୍ମଣୀ ସତର୍କ ସଂକେତ ଉପରେ, ଆଖୁଆପଦାରେ ବୈତରଣୀ ସ୍ଥିର ଅଛି। ସେବା ଯୋଗାଇବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ସେ ଆହୁରି କହିଥିଲେ ଯେ ରାଜଘାଟ ମଥାନୀରେ ସୁବର୍ଣ୍ଣରେଖା ସାମାନ୍ୟ ବିପଦ ସଂକେତ ଉପରେ ଅଛି। ନମ୍ବର 12, ଆସନ୍ତା 31 ଡିସେମ୍ବର ସୁଦ୍ଧା ହେବ ସୀମା ନିର୍ଦ୍ଧାରଣ। ଆସନ୍ତା 31 ଡିସେମ୍ବର ସୁଦ୍ଧା ହେବ ସୀମା ନିର୍ଦ୍ଧାରଣ। ବଦଳିବ ଜିଲ୍ଲା, ସବ୍ ଡିଭିଜନ, ତହସିଲର ସୀମା। ରାଜ୍ୟର ରାଜସ୍ୱ ଗ୍ରାମର ସୀମା ବି ପରିବର୍ତ୍ତନ ହେବ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 2027ରୁ ହେବାକୁ ଥିବା ଜନଗଣନା ପୂର୍ବରୁ ସରିବ ସୀମା ନିର୍ଦ୍ଧାରଣ। ଫଳରେ ନୂଆ ପଞ୍ଚାୟତ, ବ୍ଲକ, ଜିଲ୍ଲା ଗଠନ ଲାଗି ଫିଟିଛି ବାଟ। ଆସନ୍ତା ଜନଗଣନା ଆରମ୍ଭ ହେବାକୁ ଯାଉଥିବାରୁ ତା ପୂର୍ବରୁ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ, ଜିଲ୍ଲା ମାଜିଷ୍ଟ୍ରେଟ୍, ଯୋଜନା ଓ ପରିସଂଖ୍ୟାନ ବିଭାଗ, ବିଡିଓଙ୍କୁ ପତ୍ର ଦିଆଯାଇଛି। ନମ୍ବର 13, ପୁଣି ଶ୍ରୀମନ୍ଦିରରେ ହିଡେନ୍ କ୍ୟାମେରା, ଫଟୋ ଉଠାଇବା ବେଳେ ଧରାପଡ଼ିଲେ ପର୍ଯ୍ୟଟକ। ପୁଣି ଶ୍ରୀମନ୍ଦିରରେ ହିଡେନ୍ କ୍ୟାମେରା। ଗର୍ଭଗୃହରେ ଫଟୋ ଉଠାଉଥିବା ବେଳେ ଧରାପଡ଼ିଲେ ଜଣେ ପର୍ଯ୍ୟଟକ। ଚଷମାରେ ଥିବା ହିଡେନ୍ କ୍ୟାମେରାରେ ଫଟୋ ଉଠାଉଥିବା ବେଳେ ପର୍ଯ୍ୟଟକଙ୍କୁ ଧରିଲା ଜଗନ୍ନାଥ ଟେମ୍ପଲ ପୋଲିସ। ପର୍ଯ୍ୟଟକ ଜଣକ କୋଲକାତାର ବୋଲି ସୂଚନା ମିଳିଛି। ତାଙ୍କୁ ଧରି ସିଂହଦ୍ୱାର ଥାନା ଜିମା ଦେଇଛି ଜେଟିପି। କୋଲକାତାର ଏହି ଭକ୍ତଙ୍କୁ ଅଟକ ରଖି ଅଧିକ ଜେରା କରୁଛି ସିଂହଦ୍ୱାର ପୋଲିସ। ପୂର୍ବରୁ ମଧ୍ୟ ପଶ୍ଚିମବଙ୍ଗର ଜଣେ ଯୁବକ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ପଟେ ହିଡେନ୍ କ୍ୟାମେରାଯୁକ୍ତ ଚଷମା ପିନ୍ଧି ପ୍ରବେଶ କରୁଥିବା ବେଳେ ପୋଲିସ ଅଟକ କରିଥିଲେ। ଏହି ଘଟଣାରେ ଆଇନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। ନମ୍ବର 14, ଭାରତ ଆଣିବ S-500, ରୁଷ ଦେଲା ହାଇଟେକ୍ ହତିଆରର ଅଫର।
S-400 ଏହାର ଶକ୍ତି କେତେ, ତାହା ଅପରେସନ ସିନ୍ଦୁର ସମୟରେ ସାରା ବିଶ୍ୱ ଦେଖିସାରିଛି। ପାକିସ୍ତାନର ସବୁ ମିସାଇଲ ଏବଂ ଡ୍ରୋନ୍କୁ କେମିତି ଆକାଶ ମାର୍ଗରେ ହିଁ ଧ୍ୱଂସ କରିଦେଇଥିଲା, ତାହାର ଦୃଶ୍ୟ ଏବେ ବି ଆଖିରୁ ଲିଭିନି। ରୁଷରୁ ଆସିଥିବା S-400 ଭାରତର ସୁଦର୍ଶନ ଚକ୍ର ପାଲଟିଥିବା ବେଳେ ଏବେ ଆଉ ଏକ ହାଇଟେକ୍ ଅସ୍ତ୍ରର ଅଫର ଦେଇଛି ରୁଷ। ପେଲଗାମ ଆତଙ୍କବାଦୀ ଆକ୍ରମଣ ପରେ ହୋଇଥିବା ଭାରତ ପାକ୍ ବିବାଦରେ ରୁଷଠାରୁ କିଣାଯାଇଥିବା ଅସ୍ତ୍ରଶସ୍ତ୍ର ଭଲ ପ୍ରଦର୍ଶନ କରିଥିଲା। ବିଶେଷ କରି ରୁଷର S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀ 250 କିଲୋମିଟରରୁ ଅଧିକ ଦୂରତାରେ ଉଡ଼ୁଥିବା ଏକ ପାକିସ୍ତାନୀ AWACS ବିମାନକୁ ଖସାଇ ଦେଇଥିଲା। ଏହା ବ୍ୟତୀତ ଏହି ଆଣ୍ଟି ମିସାଇଲ୍ ସିଷ୍ଟମ ପାକିସ୍ତାନୀ ଡ୍ରୋନ୍, କ୍ଷେପଣାସ୍ତ୍ର ଏବଂ ଯୁଦ୍ଧ ବିମାନର ସଠିକ୍ ଲୋକେସନ ପ୍ରଦାନ କରିଥିଲା। ନମ୍ବର 15, EPFO ସଦସ୍ୟଙ୍କ ପାଇଁ ଖୁସି ଖବର। ଏଣିକି ATM ଓ UPIରୁ ବାହାର କରିପାରିବେ PF ଟଙ୍କା। 7 କୋଟି EPF ସଦସ୍ୟଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଆସୁଛି EPFO 3.0 digital platform. ଏହି ନୂତନ ବ୍ୟବସ୍ଥା ସହିତ PF ସମ୍ବନ୍ଧୀୟ ସେବାଗୁଡ଼ିକ ଆହୁରି ସହଜ, ଦ୍ରୁତ ଏବଂ ଅଧିକ ସ୍ୱଚ୍ଛ ହେବ। ଇନଫୋସିସ୍, ୱିପ୍ରୋ ଏବଂ TCS ଭଳି ବଡ଼ ବଡ଼ IT କମ୍ପାନୀଗୁଡ଼ିକ ଏହି ପ୍ରକଳ୍ପ ଉପରେ କାମ କରୁଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ନୂତନ ପ୍ଲାଟଫର୍ମ ଖୁବ୍ ଶୀଘ୍ର ସମସ୍ତ ସଦସ୍ୟଙ୍କ ପାଇଁ ଉପଲବ୍ଧ ହେବ। ଏହି ନୂତନ ବ୍ୟବସ୍ଥାରେ ଆପଣ ସିଧାସଳଖ ATMରୁ ଆପଣଙ୍କର PF ଟଙ୍କା ଉଠାଇ ପାରିବେ। ଏଥିପାଇଁ ଆପଣଙ୍କୁ କେବଳ ଆପଣଙ୍କର ଆଧାର କାର୍ଡକୁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବାକୁ ପଡ଼ିବ ଏବଂ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ସକ୍ରିୟ କରିବାକୁ ପଡ଼ିବ। ଏହା ସାହାଯ୍ୟରେ ଆପଣ ଏବେ ଅଫିସ ନ ଯାଇ ମଧ୍ୟ ଆପଣଙ୍କର PF ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ନମ୍ବର 16, ଆବଶ୍ୟକ ପଡ଼ିଲେ ନୌସେନା ପ୍ରଥମେ ପାକିସ୍ତାନ ଉପରେ ଆକ୍ରମଣ କରିବ, ନୌସେନା ମୁଖ୍ୟ। ଯଦି ପାକିସ୍ତାନ ସହିତ ଆଉ ଥରେ ଯୁଦ୍ଧ ସ୍ଥିତି ଉପୁଜେ, ତେବେ ନୌସେନା ପ୍ରଥମେ ଆକ୍ରମଣ ଆରମ୍ଭ କରିବ ବୋଲି ନୌସେନା ମୁଖ୍ୟ ଆଡମିରାଲ ଦିନେଶ କୁମାର ତ୍ରିପାଠୀ କହିଛନ୍ତି। ମଙ୍ଗଳବାର ବିଶାଖାପାଟଣାଠାରେ ଆୟୋଜିତ ଯୁଦ୍ଧ ଜାହାଜ ହିମଗିରି ଓ ଉଦୟଗିରିକୁ ନୌସେନାରେ ସାମିଲ କରାଯିବା କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଆଡମିରାଲ ତ୍ରିପାଠୀ ଏହି ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି। ନୌସେନା ମୁଖ୍ୟ କହିଛନ୍ତି, ଏବେର ଅନିଶ୍ଚିତତା ସ୍ଥିତି ଓ ପ୍ରତିଯୋଗିତାମୂଳକ ସମୟରେ ଶତ୍ରୁ ଆଗରେ ଭାରତର ନୌସେନା ଏକ ପ୍ରମୁଖ ଶକ୍ତି ଭାବେ କାର୍ଯ୍ୟ କରିବ। ଅପରେସନ ସିନ୍ଦୁର ବେଳେ ମଧ୍ୟ ଆମେ ଏହା ଶିଖିସାରିଛୁ। ଭାରତର ନୌସେନାକୁ ଆକ୍ରମଣ ଶୈଳୀରେ ମୁତୟନ କରାଯିବ। ପାକିସ୍ତାନକୁ ଆତଙ୍କିତ କରିଥିଲା, ଫଳରେ ଯୁଦ୍ଧ ବନ୍ଦ ନେଇ ଅନୁରୋଧ କରିବାକୁ ସେମାନେ ବାଧ୍ୟ ହୋଇଥିଲେ। ତେବେ ସରକାର ଅପରେସନ ସିନ୍ଦୁରର ଶେଷ ଜାରି ରହିବା ସୂଚନା ଦେଇଛି। ନମ୍ବର 17, ରାଜ୍ୟଗୋଷ୍ଠୀ କ୍ରୀଡ଼ା 2030 ପାଇଁ ଭାରତର ଦାବିଦାରକୁ ମଞ୍ଜୁରୀ ଦେଲା କେନ୍ଦ୍ର କ୍ୟାବିନେଟ୍। 2030ରେ ହେବାକୁ ଯାଉଛି ରାଜ୍ୟଗୋଷ୍ଠୀ କ୍ରୀଡ଼ା। ଏହାକୁ ଆୟୋଜନ କରିବା ପାଇଁ ଅଣ୍ଟା ଭିଡ଼ିଛି ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ ବିଡ୍ ଲଗାଇବା ପାଇଁ ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରାଳୟର ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ଅହମ୍ମଦାବାଦକୁ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ ପାଇଁ ଭାରତ ନିଜର ଦାବିଦାର ଉପସ୍ଥାନ କରିବ। ଉଲ୍ଲେଖନୀୟ, ଭାରତ 2010ରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ କରିଥିଲା। ଏହି କ୍ରୀଡ଼ା ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଭାରତ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିଲା। ଗୁଜରାଟର ଅହମ୍ମଦାବାଦ ଏକ ଆଦର୍ଶ ଆୟୋଜକ ସହର ଭାବେ ସାମ୍ନାକୁ ଆସିଛି। ଏଥିରେ ଏକ ବିଶ୍ୱସ୍ତରୀୟ ଷ୍ଟାଡିୟମ, ଅତ୍ୟାଧୁନିକ ତାଲିମ ସୁବିଧା ରହିଛି। ICC cricket ବିଶ୍ୱକପ୍ 2023 ଫାଇନାଲ ମ୍ୟାଚ୍ ବିଶ୍ୱର ସର୍ବବୃହତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଛି। ନମ୍ବର 18, ମାଙ୍କ ଦର୍ଶନ ପାଇଁ ଯାଉଥିବା 35ରୁ ଅଧିକ ଶ୍ରଦ୍ଧାଳୁ ମୃତ, 25ରୁ ଅଧିକ ଆହତ। ଲଗାଣ ବର୍ଷା ପରେ ପାହାଡ଼ରୁ ମାଡ଼ି ଆସିଲା ବିପଦ। ଭୁଶୁଡ଼ି ପଡ଼ିଲା ଯାତ୍ରାପଥର ବ୍ୟାରିକେଡ୍। ମାତା ବୈଷ୍ଣବୀ ଦେବୀଙ୍କ ସୁରକ୍ଷିତ ଯାତ୍ରା ପଥରୁ ଜୟ ମାତାଜୀ ବଦଳରେ ଶୁଭିଲା ଶ୍ରଦ୍ଧାଳୁଙ୍କ ଆର୍ତ୍ତ ଚିତ୍କାର। ବୁଧବାର 20 ଘଣ୍ଟା ମଧ୍ୟରେ 250 ମିଲିମିଟରରୁ ଅଧିକ ପରିମାଣର ବର୍ଷା ପରେ ଭୟାନକ ଭୂସ୍ଖଳନରେ ବହିଯାଇଛି ଯାତ୍ରାପଥ। ଅର୍ଦ୍ଧକୁମାରୀରୁ ବାବା ଭୈରବ ମାର୍ଗରେ ଜଳସ୍ରୋତ ଭସାଇ ନେଇଛି ପ୍ରାୟ 231 ପାହାଚ। ଅଘଟଣରେ 35ରୁ ଅଧିକ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହେବା ସହ 25ରୁ ଅଧିକ ଆହତ ହୋଇଛନ୍ତି। ଏମାନଙ୍କୁ ସ୍ଥାନୀୟ ବୈଷ୍ଣବ ଦେବୀ ନାରାୟଣ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ମୃତକଙ୍କ ପରିଜନଙ୍କୁ ସମବେଦନା ଜଣାଇବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ହସ୍ପିଟାଲରେ ପହଞ୍ଚି ଆହତଙ୍କ ଚିକିତ୍ସା ଅନୁଧ୍ୟାନ କରିଛନ୍ତି ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା। ନମ୍ବର 19, ବିଦ୍ୟୁତ ଅଣ୍ଡରଗ୍ରାଉଣ୍ଡ ପାଇଁ 8000 କୋଟି ଟଙ୍କା କେନ୍ଦ୍ରକୁ ସହାୟତା ମଗାଯାଇଛି। ବିଦ୍ୟୁତ ଅଣ୍ଡରଗ୍ରାଉଣ୍ଡ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ବିଦ୍ୟୁତ ଅଣ୍ଡରଗ୍ରାଉଣ୍ଡ ପାଇଁ 8000 କୋଟି ଟଙ୍କା କେନ୍ଦ୍ରକୁ ସହାୟତା ମଗାଯାଇଛି। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ସବୁ ସ୍ତରରେ ସରକାର କାମ ଆରମ୍ଭ କରିଛନ୍ତି। ବନ୍ୟା ବାତ୍ୟା ସମ୍ପର୍କରେ ଆଗୁଆ ସୂଚନା ଯେଉଁଭଳି ଭାବରେ ବର୍ତ୍ତମାନ ଦିଆଯାଉଛି, ତାଠାରୁ ଆହୁରି ଅତ୍ୟାଧୁନିକ ଯନ୍ତ୍ରପାତି ଲଗାଇ ଟିକିନିଖି ସୂଚନା ଦିଆଯିବ। ଏହା ସହ ସମ୍ବଲପୁର, ବାଲେଶ୍ୱରରେ ଏହାର କେନ୍ଦ୍ର ବସାଯିବ। ଏଥିପାଇଁ ପ୍ରାୟ 150 କୋଟିର ବ୍ୟୟ ବରାଦ ହେବ।
ଏହା ସହ ବନ୍ୟା ବାତ୍ୟା ସମୟରେ ଯେଉଁଭଳି ବିଶେଷ କରି ବିଦ୍ୟୁତ ବିଭାଗର କ୍ଷତି ହୁଏ, ଏଣୁ କେବୁଲ ସବୁ ଅଣ୍ଡରଗ୍ରାଉଣ୍ଡ କରିବା ପାଇଁ ପ୍ରାୟ 8000 କୋଟି ଟଙ୍କା ଖର୍ଚ୍ଚ ସହ ରାସ୍ତାଘାଟ କିଭଳି କ୍ଷତି ନ ହେବ, ସେ ନେଇ ସମସ୍ତ ବିଷୟରେ ରାଜସ୍ୱ ବିଭାଗ ଚିନ୍ତା କରୁଛନ୍ତି। ଆଗାମୀ ଦିନରେ ରାଜ୍ୟବାସୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ନମ୍ବର 20, ପୂର୍ବତନ ସାଂସଦ ପିନାକୀଙ୍କ ନାଁରେ ଅଭିଯୋଗ। ପୂର୍ବତନ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଛି। ଆର୍ଥିକ ହେରଫେର, ମନି ଲଣ୍ଡରିଂ ଭଳି ସଙ୍ଗୀନ ଅଭିଯୋଗ ହୋଇଥିବା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏହା ସହ ସନ୍ଦେହଜନକ ସମ୍ପତ୍ତିର କାରବାର, ଟ୍ରଷ୍ଟ ନାଁରେ ବିଦେଶରୁ ଟଙ୍କା ଆଣିବା, ବିମୁଦ୍ରୀକରଣ ବେଳେ କ୍ୟାସ୍ ଡିପୋଜିଟ୍, ନ୍ୟୁକ୍ଲିୟର ବୁଡ଼ା ଜାହାଜ, ମିସାଇଲ୍ ସିଷ୍ଟମ ଭଳି ଜାତୀୟ ସୁରକ୍ଷା ସମ୍ପର୍କିତ ତଥ୍ୟ ନେଇ ସଂସଦରେ ସ୍ୱତନ୍ତ୍ର ଭାବେ ପ୍ରଶ୍ନ ପଚାରିବା ଭଳି ଅଭିଯୋଗ ରହିଛି। ଏମିତିକି ଦେଶରେ କେତୋଟି ନ୍ୟୁକ୍ଲିୟର ବୁଡ଼ା ଜାହାଜ ଆକ୍ଟିଭ ଅଛି, ଆଇଏନ୍ଏସ୍ ଅରିହନ୍ତ ଓ ଆଇଏନ୍ଏସ୍ ଚକ୍ରର ଗୁପ୍ତ ତଥ୍ୟ ନେଇ ସଂସଦରେ ପ୍ରଶ୍ନ ପଚାରିଥିବା ଅଭିଯୋଗ ରହିଛି। ଗୃହ ମନ୍ତ୍ରାଳୟ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଦୁଇଟି ଅଭିଯୋଗ ଦାଏର କରାଯାଇଛି। ଗୋଟିଏ ଜାତୀୟ ସୁରକ୍ଷା ସମ୍ପର୍କିତ ହୋଇଥିବା ବେଳେ ଅନ୍ୟଟି କର୍ପୋରେଟ୍ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ନେଇ ଅଭିଯୋଗ ହୋଇଛି। ତେବେ ଦୁଇଟି ଯାକ ଅଭିଯୋଗ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ଦ୍ୱାରା ଗ୍ରହଣ କରାଯାଇ ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ସୂଚନା ମିଳିଛି। ନମ୍ବର 21, ଏଣିକି ମଣିଷମାନଙ୍କ ପରି ପଶୁମାନଙ୍କ ପାଇଁ ବି ହେବ ବ୍ଲଡ ବ୍ୟାଙ୍କ। ପ୍ରଥମ ଥର ଜାରି ହେଲା ରାଷ୍ଟ୍ରୀୟ ଗାଇଡଲାଇନ୍। ମଣିଷଙ୍କ ପରି ପଶୁମାନଙ୍କର ବି ଜୀବନ ଅଛି, ସେମାନଙ୍କର ବି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ସେହି ସକାଶେ ପଶୁ ଚିକିତ୍ସା ସେବା ଦିଗରେ ଏକ ବଡ଼ ପଦକ୍ଷେପ ନିଆଯାଇଛି। ମତ୍ସ୍ୟ, ପଶୁପାଳନ ଏବଂ ଦୁଗ୍ଧ ମନ୍ତ୍ରାଳୟ ଅଧୀନସ୍ଥ ପଶୁପାଳନ ଏବଂ ଦୁଗ୍ଧ ବିଭାଗ ପଶୁ ରକ୍ତ ସ୍ଥାନାନ୍ତର ଏବଂ ରକ୍ତ ଭଣ୍ଡାର ପାଇଁ ଦେଶର ପ୍ରଥମ ବ୍ୟାପକ ଜାତୀୟ ନିର୍ଦ୍ଦେଶାବଳୀ ଏବଂ ମାନକ ସଞ୍ଚାଳନ ପ୍ରକ୍ରିୟା ଜାରି ରହିଛି। ଏଣିକି ପଶୁମାନଙ୍କ ପାଇଁ ବି ତିଆରି ହେବ ବ୍ଲଡ ବ୍ୟାଙ୍କ। ଏଥିରେ ଅସଙ୍ଗତ ରକ୍ତ ସଂଯୋଗକୁ ରୋକିବା ପାଇଁ ବ୍ଲଡ ଗ୍ରୁପ୍ ମେଳ ଖାଇବା ବାଧ୍ୟତାମୂଳକ ହେବ। ନୂତନ ଢାଞ୍ଚା ଅନୁସାରେ ରାଜ୍ୟ ନିୟମ ଅନୁଯାୟୀ ପ୍ରାଣୀମାନଙ୍କ ପାଇଁ ରକ୍ତ ଭଣ୍ଡାର ସ୍ଥାପନ କରାଯିବ, ଯାହାର ଭିତ୍ତିଭୂମି ଜୈବ ସୁରକ୍ଷା ପାଳନ କରିବ। ନମ୍ବର 22, ରାଜସ୍ଥାନ ହାଇକୋର୍ଟରୁ ଆସାରାମକୁ ବଡ଼ ଝଟକା, ବଢ଼ିବନି ଅନ୍ତରୀଣ ଜାମିନ। ରାଜସ୍ଥାନ ହାଇକୋର୍ଟରୁ ଆସାରାମକୁ ବଡ଼ ଝଟକା। 2025 ଜାନୁଆରୀ ତୃତୀୟ ସପ୍ତାହରୁ ଲଗାତାର ଜେଲରୁ ବାହାରେ ଥିବା ଆସାରାମଙ୍କ ଅନ୍ତରୀଣ ଜାମିନକୁ ବୃଦ୍ଧି କରିବାକୁ ହାଇକୋର୍ଟ ମନା କରିଦେଇଛନ୍ତି। କୋର୍ଟଙ୍କ ଏହି ନିଷ୍ପତ୍ତି ପରେ ଏବେ ଆସାରାମକୁ ପୁଣି ଥରେ ଯୋଧପୁର କେନ୍ଦ୍ରୀୟ କାରାଗାରରେ ଆତ୍ମସମର୍ପଣ କରିବାକୁ ପଡ଼ିବ। ରାଜସ୍ଥାନ ହାଇକୋର୍ଟରେ ଆସାରାମଙ୍କ ଦ୍ୱାରା ତାଙ୍କର ଅନ୍ତରୀଣ ଜାମିନ ବୃଦ୍ଧି ପାଇଁ ଏକ ଆବେଦନ ଦାଖଲ କରାଯାଇଥିଲା। ବିଚାରପତି ଦିନେଶ ମେହେଟ୍ଟା ଏବଂ ବିଚାରପତି ବିନୀତ କୁମାର ମାଥୁରଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ଏହି ଆବେଦନର ଶୁଣାଣି କରିଥିଲେ। ଅଗଷ୍ଟ 29 ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ବୃଦ୍ଧି କରିବା ସହିତ କୋର୍ଟ ଅହମ୍ମଦାବାଦ ସିଭିଲ ହସ୍ପିଟାଲରେ ତିନି ବରିଷ୍ଠ ଡାକ୍ତରଙ୍କ ସହ ମେଡିକାଲ ବୋର୍ଡ ଗଠନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରେ ଦୁଇ ଜଣ ହୃଦରୋଗ ଏବଂ ଜଣେ ନ୍ୟୁରୋଲୋଜି ବିଶେଷଜ୍ଞ ଥିଲେ। ନମ୍ବର 23, କମାଲ କଲା ସ୍ପେସ୍ ଏକ୍ସ, ଲଞ୍ଚ କଲା ଷ୍ଟାରସିପ୍ ମେଗା ରକେଟ୍। ଆମେରିକା ଅରବପତି ଏଲନ୍ ମସ୍କଙ୍କ ପ୍ରାଇଭେଟ୍ ସ୍ପେସ୍ ଏକ୍ସ କମ୍ପାନୀ ବୁଧବାର ରଚିଛି ଇତିହାସ। କମ୍ପାନୀ ଦୁନିଆର ସବୁଠୁ ଶକ୍ତିଶାଳୀ ରକେଟ୍ ସଫଳତାପୂର୍ବକ ଲଞ୍ଚ କରିଛି। ଷ୍ଟାରସିପ୍ ମେଗା ରକେଟ୍ ପୃଥିବୀର ସବୁଠାରୁ ବଡ଼ ରକେଟ୍। ଆମେରିକା ସାଉଥ ଟେକ୍ସାସର ବୋକାଚିକା ବିଚ୍ ନିକଟସ୍ଥ ସ୍ପେସ୍ ଏକ୍ସ ଷ୍ଟାରବେସ୍ ଫାସିଲିଟିରୁ ଏହାର ଉତ୍କ୍ଷେପଣ ହୋଇଛି। ଚଳିତ ବର୍ଷ ଏହି ଅଭିଯାନ ସଫଳ ହେବ ବୋଲି ଆଶା ରଖିଥିଲା ସ୍ପେସ୍ ଏକ୍ସ। ପୂର୍ବରୁ ଫ୍ଲାଇଟ୍ 7, ଫ୍ଲାଇଟ୍ 8 ଓ ଫ୍ଲାଇଟ୍ 9 ଉତ୍କ୍ଷେପଣ କରିଥିଲା, ମାତ୍ର ସେସବୁ ବିଫଳ ହୋଇଥିଲା। ଗତ ଜୁନ୍ରେ ଏକ ଷ୍ଟାରସିପ୍ ବିସ୍ଫୋରଣରେ ନଷ୍ଟ ହୋଇଯାଇଥିଲା। କିନ୍ତୁ ଏବେ ସ୍ୱପ୍ନ ସତ ହୋଇଛି, ଆଉ ବିଭିନ୍ନ ଗ୍ରହରେ ମାନବ ବସତି ପ୍ରତିଷ୍ଠା ଲାଗି ଏଲନ୍ ମସ୍କଙ୍କ ଯୋଜନାକୁ ସଫଳତା ମିଳିଛି। ନମ୍ବର 24, ବରିଷ୍ଠ ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ବିସ୍ଫୋରଣ, କହିଲେ ଦଳର ଦାୟିତ୍ୱରେ ଥିବା ଲୋକେ ସୀମା ଟପୁଛନ୍ତି। ବରିଷ୍ଠ ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ବିସ୍ଫୋରଣ ବୟାନ, କହିଲେ ଦଳର ଦାୟିତ୍ୱରେ ଥିବା ଲୋକ ନିଜ ସୀମା ଟପୁଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ବିଜେଡିରେ ଦ୍ୱନ୍ଦ୍ୱ ବଢ଼ୁଛି। ଶୀର୍ଷ ନେତୃତ୍ୱ ପ୍ରତି ଆସ୍ଥା ସୃଷ୍ଟି କରିପାରୁ ନଥିବାରୁ ତଳ ସ୍ତରରେ କର୍ମୀମାନେ ଦଳ ଛାଡ଼ୁଛନ୍ତି ବୋଲି କହିଛନ୍ତି ବଦ୍ରି ପାତ୍ର। ଏହା ସହ ସେ ଆହୁରି କହିଛନ୍ତି, "I am down but not out." ଅର୍ଥ କ'ଣ ମୁଁ ଜାଣିନି। ତାର ଅର୍ଥ କ'ଣ ଯିଏ କହିଛନ୍ତି ସିଏ ବୁଝିଥିବେ, ଯାହାକୁ କହିଛନ୍ତି ସିଏ ବୁଝିବେ। ଏହା ସହ ସୁଜାତା କାର୍ତ୍ତିକେୟନଙ୍କ ବିଜେଡିରେ ଏଣ୍ଟ୍ରି କରିବା ଚର୍ଚ୍ଚାର ପ୍ରଶ୍ନରେ ଉତ୍ତର ଦେଇ ବଦ୍ରି କହିଛନ୍ତି, ବଡ଼ ଦଳ ସମୁଦ୍ର, ଅଧିକ ଲୋକ ଗ୍ରହଣ କରିବାକୁ କ'ଣ ଜାଗା ନାହିଁ କି? କିନ୍ତୁ କିଏ କିଭଳି ରହୁଛି, କିଏ କ'ଣ କରିବା କଥା, କିଏ ଦାୟିତ୍ୱ ନେବା କଥା, ସେ ବିଷୟରେ ସ୍ପଷ୍ଟ ହେଉ। ଏହା ସହ ଦଳ ବଢ଼ିଲେ ବିବାଦ ବଢ଼ିବନି କି ବୋଲି ପ୍ରଶ୍ନରେ ବଦ୍ରି କହିଛନ୍ତି, ବିବାଦ ବଢ଼ିପାରେ।
କିନ୍ତୁ କଥା ହେଉଛି, ସମସ୍ତେ ସୀମାକୁ ଜାଣିବା ଦରକାର। ନମ୍ବର 25, ରିସର୍ଚ୍ଚରୁ ଖୁଲାସା, ଭାରତୀୟଙ୍କୁ କ୍ୟାନ୍ସର ହେବା ସମ୍ଭାବନା 11%। ଭାରତରେ ଜୀବନକାଳ ଭିତରେ କର୍କଟ ରୋଗ ହେବାର ଆଶଙ୍କା ପ୍ରାୟ 11% ରହିଛି। ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ଏକ ନୂତନ ଅଧ୍ୟୟନ ଅନୁଯାୟୀ, ମିଜୋରାମରେ ଏହି ବିପଦ ପ୍ରାୟ 2 ଗୁଣ, ପୁରୁଷଙ୍କ ପାଇଁ 21.1% ଓ ମହିଳାଙ୍କ ପାଇଁ 18.9%। ବଡ଼ ମହାନଗରଗୁଡ଼ିକ ମଧ୍ୟରେ ଦିଲ୍ଲୀରେ ପୁରୁଷଙ୍କଠାରେ କର୍କଟ ହାର ସର୍ବାଧିକ ଥିବାବେଳେ ଶ୍ରୀନଗରରେ ଫୁସ୍ଫୁସ୍ କର୍କଟ ରୋଗ ସମ୍ଭାବନା ସର୍ବାଧିକ ରହିଛି। ଭାରତର ଡାକ୍ତରୀ ଗବେଷଣା ପ୍ୟାନେଲର ଏହି ଅଧ୍ୟୟନରେ ଦେଶରେ ବଢ଼ୁଥିବା କର୍କଟ ମାମଲାକୁ ନେଇ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। National cancer registry programme investigator ଗ୍ରୁପର ନେତୃତ୍ୱ ନେଇଥିଲା, ଯେଉଁଥିରେ Indian Council of Medical Research, Tata Memorial Centre O doctor B R Ambedkar Institute, Rotary Cancer Hospital ଏବଂ ଦିଲ୍ଲୀ ଏମ୍ସର ବୈଜ୍ଞାନିକମାନେ ସାମିଲ ଥିଲେ। ନମ୍ବର 26, ପୁଣି ଥରେ ଶତ୍ରୁ ଦେଶକୁ ମାନବିକତା ଦେଖାଇଲା ଭାରତ। ତୋଇ ନଦୀରେ ଭୀଷଣ ବନ୍ୟା ଆଶଙ୍କା ନେଇ ପାକିସ୍ତାନକୁ ସତର୍କ କଲା ଭାରତ। ଭାରତ ତୋଇ ନଦୀର ଜଳସ୍ତର ବୃଦ୍ଧି ପାଇବା ନେଇ ପାକିସ୍ତାନକୁ ସତର୍କ କରାଇଛି। ବୁଧବାର ନୂଆଦିଲ୍ଲୀରୁ ଜାରି ହୋଇଥିବା ସତର୍କତା ଅନୁଯାୟୀ ଅନେକ ପ୍ରମୁଖ ଡ୍ୟାମ୍ରୁ ଅତିରିକ୍ତ ପାଣି ଛଡ଼ାଯାଇଛି, ଯାହାଫଳରେ ପାକିସ୍ତାନ ଅଞ୍ଚଳଗୁଡ଼ିକରେ ମଧ୍ୟ ବନ୍ୟାର ଆଶଙ୍କା ଅଛି। ମାନବିକତା ଦୃଷ୍ଟିରୁ ଭାରତ ଏହି ଚେତାବନୀ ପଠାଇଛି। ଭାରତ ସୋମବାର ପ୍ରଥମ ସତର୍କତା ଜାରି କରିଥିଲା। ଏହାପରେ ମଙ୍ଗଳବାର ଓ ବୁଧବାର ପାକିସ୍ତାନକୁ ମଧ୍ୟ ନୂତନ ଚେତାବନୀ ପଠାଯାଇଥିଲା। ସତର୍କତାରେ କୁହାଯାଇଛି ଯେ ତ୍ୱଇ ନଦୀରେ ବନ୍ୟା ଆସିବାର ବହୁ ସମ୍ଭାବନା ଅଛି। ତ୍ୱଇ ନଦୀ ହିମାଳୟରୁ ଉତ୍ପନ୍ନ ହୋଇ ଜାମ୍ମୁ ଅଞ୍ଚଳ ଦେଇ ଯାଏ ଏବଂ ପାକିସ୍ତାନରେ ଚେନାବ ନଦୀରେ ମିଶିଥାଏ। ନିରନ୍ତର ବର୍ଷା ଯୋଗୁଁ ଅନେକ ଡ୍ୟାମର ଗେଟ୍ ଖୋଲିବାକୁ ପଡ଼ିଲା, ଯାହାଫଳରେ ଜଳସ୍ତର ଆହୁରି ବୃଦ୍ଧି ପାଇଛି। ନମ୍ବର 28, ଲାଞ୍ଚ ନେଉଥିବା ବେଳେ ଗିରଫ ହେଲେ ରାଜ୍ୟ ଟିକସ ସହକାରୀ କମିଶନର ସରିତା ବାରିକ। ଭୁବନେଶ୍ୱର ଆଇଭି ସର୍କଲର ସହକାରୀ ରାଜ୍ୟ ଟିକସ କମିଶନର ସରିତା ବାରିକ ମଙ୍ଗଳବାର ଦିନ ଲାଞ୍ଚ ଦାବି କରିବା ଏବଂ ନେବା ସମୟରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। 2020-21 ଆର୍ଥିକ ବର୍ଷ ପାଇଁ ଟିକସ ଅବଧି ପାଇଁ ଆଇଟିସି ପ୍ରତ୍ୟାହାର ଏବଂ ଜରିମାନା ଛାଡ଼ ପାଇଁ ଖାଦ୍ୟ ଉତ୍ପାଦ କାରବାର କରୁଥିବା ଜଣେ ବେକାରୀ ଦୋକାନରେ ମାଲିକଙ୍କଠାରୁ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସରିତା ବାରିକଙ୍କୁ ଗିରଫ କରାଯାଇଛି। ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ପ୍ରତ୍ୟାହାର ପାଇଁ 2,27,147 ଟଙ୍କା ଜରିମାନା ଏବଂ କର ପଇଠ କରିବା ପାଇଁ ସରିତା ବାରିକଙ୍କ ଦ୍ୱାରା କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଏହା ଜାଣିବା ପରେ ସେ ବାରିକଙ୍କ ନିକଟକୁ ଯାଇ ବିଚାର କରିବାକୁ ଅନୁରୋଧ କରିଥିଲେ। କିନ୍ତୁ ବାରିକ ଉପରୋକ୍ତ ଅବଧି ପାଇଁ ଜରିମାନା ଏବଂ ଜରିମାନା ଛାଡ଼ ପାଇଁ 25,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ନମ୍ବର 29, ଓଡ଼ିଶା ପାଇଁ ଐତିହାସିକ ମୁହୂର୍ତ୍ତ, ଓସ୍କାର ତାଲିକାରେ ସ୍ଥାନ ପାଇଲା ଅକ୍ଷୟ ପରିଜାଙ୍କ ପାପା ବୁକା। ଓଡ଼ିଶା ଓ ଭାରତୀୟ ସିନେମା ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ପ୍ରଖ୍ୟାତ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜା ପାପା ବୁକା ଜରିଆରେ ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚିତ କରାଇଛନ୍ତି। ପାପୁଆ ନ୍ୟୁ ଗିନି ସହ ଭାରତର ପ୍ରଥମ ସହ ପ୍ରଡକ୍ସନ୍ ଫିଚର ଫିଲ୍ମ, ଯାହା 2026 ଓସ୍କାର ଏକାଡେମୀ ପୁରସ୍କାରର ବେଷ୍ଟ ଇଣ୍ଟରନ୍ୟାସନାଲ ଫିଚର ଫିଲ୍ମ ବର୍ଗରେ ଅଫିସିଆଲ ଏଣ୍ଟ୍ରିରେ ଅନୁମୋଦିତ ହୋଇଛି। ଏହି ପାନ୍ ସାଂସ୍କୃତିକ ଉତ୍ପାଦନରେ ଓଡ଼ିଶାରେ ନିଜର ସୃଜନାତ୍ମକ ଆତ୍ମା ରହିଛି, ଯାହା ପାଇକ ବିଦ୍ରୋହ 1817ର ଭାବନାକୁ ପ୍ରତିଫଳିତ କରୁଛି। 90 ବର୍ଷର ସମୃଦ୍ଧ ଚଳଚ୍ଚିତ୍ର ଇତିହାସ ଥିବା ରାଜ୍ୟ କିନ୍ତୁ ଓଡ଼ିଆରେ କିମ୍ବା ଓଡ଼ିଆ ନିର୍ମାତାଙ୍କ ଦ୍ୱାରା କେବେ ବି ଓସ୍କାରରେ ସ୍ଥାନ ପାଇପାରିଲା ନାହିଁ।